ଏବେ ଆମେ କୋଣାର୍କ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ। ତାପରେ ଏବେ ଆମେ କୋଣାର୍କ ମନ୍ଦିର ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଏଇପଟେ ବାଟ କୋଣାର୍କ ମନ୍ଦିର ପାଇଁ ଏବେ ଯାଉଛେ। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲାଣି। ଦେଖାଉଛି ଏବେ କ୍ୟାମେରା ପଛ କରିବା। ତ ଏଇଟା ତାଙ୍କର ମେନ୍ ଗେଟ୍। ମେନ୍ ଗେଟ୍ରେ ଅଛୁ ବର୍ତ୍ତମାନ।
100 100 रुपया।
ଏବେ ଏଣ୍ଟ୍ରି ମାରୁଛୁ।
नहीं, ବ୍ଲକ୍ କରିବନି।
ନା ନା, ଥାଉ ଭାଇ।
ବ୍ଲକ୍ କରିବାକୁ ପଡ଼ିବ ନା, ବ୍ଲକିଂ କରିବାକୁ।
ନା।
ଦେଖୁନ।
ଭାଙ୍ଗି ଯାଉଛି।
ଭାଙ୍ଗିବ କାଇଁ ବା? ଏଇଟା ନଉନ, ଏଇଟା ବେଟ ବାଲା, ଏଠି ଏ ବେଟ ବାଲା।
କେତେ ନେଇ ସାରିছে, ଥାଉ।
ବଡ଼ କାଇଁ କରିବ କି? ଏମିତି ଧରି ବୁଲିବ ଆଉ କଣ?
ନା ନା, ଥାଉ।
ତମେ ଫଟୋ ଉଠିଲା ବେଳକୁ ଲମ୍ବା କରିବ ଆଉ ଦେଖ, ଆରେ ଦେଖିବା ଗୋଟେ କର।
ନା ନା ନା, ଥାଉ।
ଆଉ ବ୍ଲୁଟୁଥ୍ ବାଲା ନବ?
ନା ନା। ଏପଟେ ଦେଖିପାରୁଥିବେ, ଥଣ୍ଡା ପାଣି ପିଇବା ପାଣି ଅଛି। ତ ଆମେ ଟିକେ ଯିବା, ଥଣ୍ଡା ପାଣି ପୁରେଇବା। ଏପଟେ ସବୁ ରେଷ୍ଟ ନେଇଛନ୍ତି ବୁଲି ବୁଲା ସାରିକି। ଏପଟେ ପୁରା ଜଙ୍ଗଲ ଟାଇପ୍ର ଅଛି, ପାଚେରୀ ଦିଆହେଇଛି, ଗଛ ମଛ ଲଗା ହେଉଛି। ଏପଟେ ଟିକେଟ୍ କାଉଣ୍ଟରକୁ ରାସ୍ତା ଆଉ ଥଣ୍ଡା ପାଣି। ତ ଯାଉଛେ ଏବେ ଟିକେଟ୍ କାଟିବା, ତାପରେ ଆଗକୁ ଯିବା। ଟିକେଟ୍ କାଉଣ୍ଟର ପହଞ୍ଚି ଯାଇଛେ। ତାପରେ ବୁଲି ବୁଲାକି ଏଠି ଗୋଟେ ତିରଙ୍ଗା ଫ୍ଲାଗ ଅଛି, ଦେଖିପାରୁଥିବେ। ଏଇଭଳିଆ ଟୋକନ ମିଳିଯାଇଛି ଗେଟ୍ ପାସ୍ ପାଇଁ, ଭିତରକୁ ଯିବା ପାଇଁ। ଏବେ ଭିତରକୁ ଯିବା ଆମେ। ଥଣ୍ଡା ପାଣି ଏଠି ପିଉଥିଲେ ଭଉଣୀ ଏକା। ତ ଏବେ ଆମେ ବାହାରିକି ଯିବା। ଦେଖିପାରୁଥିବ, ଏବେ ମନ୍ଦିର ପହଞ୍ଚି ଯାଇଛୁ। ସାମ୍ନାରେ ମନ୍ଦିର ଅଛି। ଉପର ସାଇଡ଼ରେ ଘାସରେ ପାଣି ଦିଆହେଉଛି, ଦେଖିପାରୁଥିବ। ସବୁ ସାଇଡ଼ରେ ସାଇଡ଼ରେ ବସିବା ପାଇଁ କରାହେଇଛି। ସବୁଆଡ଼େ ପାଣି ଦିଆହେଉଛି, ଦେଖିପାରୁଥିବେ। ସୂର୍ଯ୍ୟ ମନ୍ଦିର, ଦୁନିଆର ସବୁଠାରୁ ବଡ଼ ସୂର୍ଯ୍ୟ ମନ୍ଦିର। ଏବେ ଆମର ଏଣ୍ଟ୍ରି ହେଇସାରିଛି ଭିତରକୁ। ଏବେ ଡାଇରେକ୍ଟ ଆଗରେ ଫାଷ୍ଟ ମନ୍ଦିର ଚଢ଼ିବା, ତାପରେ ଦେଖିବା। ବଡ଼ ବଡ଼ ପାହାଚ ହେଇଛି। ଏପଟେ କ'ଣ ଭାଙ୍ଗି ଭଙ୍ଗା ଯାଇଛି ନା କ'ଣ, ଖାଲି ଖୁଣ୍ଟ ଖମ୍ବ ଗୁଡ଼ା ଖାଲି ଅଛି। ଆଉ ଦେଖିପାରୁଥିବେ। ମନ୍ଦିର ଆଡ଼କୁ ଯାଇ ତ ମନା କରିଛନ୍ତି ନା କ'ଣ?
आइए, 10 रुपया पूर्ण मंदिर है।
ଦେଖିପାରୁଥିବେ, ଏବେ ତ ପହଞ୍ଚି ଯାଇଛୁ। ଏପଟରେ ଆମର ଯଜ୍ଞ ମଣ୍ଡପଟା, ମାନେ କାହାର ବାହାଘର ମାହାଘର ବି ଏଠି ହେଉଛି ବୋଧେ। ଆଉ ଏପଟେ ତ ମନ୍ଦିରଟା ଅଛି। ସେପଟେ ସିକ୍ୟୁରିଟି ଅଛନ୍ତି। ଆଗରେ ପଶିବା ପାଇଁ ଦେଉଥିଲେ ମନ୍ଦିର ଭିତରକୁ, ଏବେ ତ ପଶିବା ପାଇଁ ଦେଉନାହାନ୍ତି। ଦେଖିପାରୁଥିବେ କେତେ ବିଗେଷ୍ଟ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେତେବେଳେ ଖାଲି ବାହାରେ ବାହାରେ ବୁଲିକି ପଳେଇଲେ। ସେଟା ସ୍କୁଲ ତରଫରୁ ଆସିଥିଲି ବୋଧେ, ମନେ ପଡ଼ୁଛି, ସ୍କୁଲ ତରଫରୁ ହିଁ ଆସିଥିଲି। ବହୁତ ବଢ଼ିଆ ଅଛି। ସୂର୍ଯ୍ୟ ମନ୍ଦିର 10 ଟଙ୍କା ପଇସାରେ ଯେବେଠାରୁ ଛପା ହେଲାନି, ବହୁତ ଗର୍ବର କଥା, ଆମ ଓଡ଼ିଶାର ଗୋଟେ ଟେମ୍ପଲ୍ ଗୋଟେ ନୋଟରେ ସ୍ଥାନ ପାଇଛି। ତ ବହୁତ ଲୋକ ଆସିଛନ୍ତି। ଏଇ ସିଜନରେ ବେଶୀ ଆସନ୍ତିନି ପ୍ରାୟ। ସେପଟେ ଗାର୍ଡ଼େନ୍ ସବୁ ଅଛି, ଅଛନ୍ତି ସିକ୍ୟୁରିଟି। ଏପଟେ ଦେଖିପାରୁଥିବେ ମନ୍ଦିର, ସୂର୍ଯ୍ୟ ମନ୍ଦିର। ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ମନ୍ଦିର ଉପରକୁ ଚଢ଼ିକି ଭିଡ଼ିଓ କରିବା ପାଇଁ। ସେପଟେ ଭାଙ୍ଗି ଭଙ୍ଗା ଯାଇଛି, ଚଢ଼ି ତ ଦେଉନାହାନ୍ତି। ଏ ଯେଉଁ ଖସିବା, ଯେତେବେଳେ ଖସିବାର ଥିଲା ନା କ'ଣ, ସବୁ ମାନେ ଲୁହା ଏଙ୍ଗେଲ ଦେଇକି ଅଟକେଇଛନ୍ତି। ଆଗରେ ସିଡ଼ି ଟାଇପ୍ର କରିଥିଲେ। ଅଶୋକ ଚକ୍ର।
ଲାଇଟ୍ ଗୁଡ଼ା ପଡ଼ିବ ଇଭିନିଂ ଟାଇମ୍ରେ ବୋଧେ, ଯେତେବେଳେ ମନ୍ଦିର ଆଡ଼କୁ ଲାଇଟ୍ ପକେଇବା ପାଇଁ କରିଛନ୍ତି।
12 ఇక్కడికి చిత్రాలు వచ్చేది. వన్ సైడ్ 12, వన్ సైడ్ 12 ఉంటాయి.
ଚଢ଼ିବା ପାଇଁ ଦେଉନାହାନ୍ତି। ଆମେ ସେପଟରେ କ'ଣ ଅଛି ମୁଁ ଜାଣିନି। ଏଟା ଛାୟା ଦେବୀ ମନ୍ଦିର। ଏଟା ଛାୟା ଦେବୀ ମନ୍ଦିର। ଏଟା କେତେ କେତେ କ'ଣ 1100-1200 ଖ୍ରୀଷ୍ଟାବ୍ଦ ପୂର୍ବରୁ, ମାନେ ଚିନ୍ତା କରିପାରୁଥିବେ, 11-12 ଖ୍ରୀଷ୍ଟାବ୍ଦର ମନ୍ଦିର। ଛାୟା ଦେବୀ ମନ୍ଦିର। ସେପଟେ ବି ଗେଟ୍ ବନ୍ଦ ଅଛି, ଖାଲି ପଇସା ମଇସା ପକେଇକି ପଳାଉଛନ୍ତି। ଦେଖିପାରୁଥିବେ, ଏଟା ପଛପଟ ଦୃଶ୍ୟ। ମୂର୍ତ୍ତି ଗୁଡ଼ାର ଡିଜାଇନ ସବୁ ବିଭିନ୍ନ ପ୍ରକାର କରିଛନ୍ତି, ଶବ୍ଦ ନାହିଁ କହିବାର, ଏମିତିକା ମୂର୍ତ୍ତି କରିଛନ୍ତି। ବହୁତ ପୁରାତନ କାଳର, 11-12, ଆମର ମୋ 14 ବର୍ଷର ବି ଜନ୍ମ ନଥିବ ବୋଧେ। ଦେଖିପାରୁଥିବେ, ମୂର୍ତ୍ତି ସବୁ ଭାଙ୍ଗି ଭାଙ୍ଗି ଗଲାନି, ମାନେ ଦେଖିପାରୁଥିବେ, ମୂର୍ତ୍ତି ଭାଙ୍ଗି ଭୁଙ୍ଗା ଯାଇଛି, ଅଧା ଅଧା ଅଛି। ଏପଟେ ଆମ୍ବ ହେଇଛି, ନାଲିଆ ନାଲିଆ ଆମ୍ବ। ଏପଟେ ସବୁ ଅଧା ଭାଙ୍ଗି ଯାଇଛି ମନ୍ଦିର, ଆଉ ଅଧା ଯେଉଁଗୁଡ଼ା ଆଗରୁ ଆଙ୍ଗେଲ ଲଗେଇକି ଉଠେଇ ଦେଇଛନ୍ତି, ମାନେ ନ ଖସିବା ପାଇଁ ପଥର। ଆଉ ଏପଟେ ଯେଉଁ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି, ପୁରା ଗାର୍ଡେନଟା ଅଛି, ଦେଖିପାରୁଥିବେ। ଏଟା ବି ରସି ଦିଆ ହେଇକି ଟଣା ହେଇକି ଅଟକା ହେଇଛି। ଏଇଟା କ'ଣ ମୁଁ ଜାଣିପାରୁନି, କୋଉଠି ଲେଖିଥିବେ ବୋଧେ। ମାନେ ଏଇ ଟାଇପ୍ର ବଡ଼ ବଡ଼ ପଥର ସବୁ ଆଣିକି ମାନେ ଡିଜାଇନ ସବୁ ହଉଥିଲା ଛେଣି ହାତୁଡ଼ିରେ। ପୁରା ବୋର୍ଡ଼ ମାରି ଦେଇଛନ୍ତି, ଯାଇତେ ମନା। ଏଠି ଗୋଟେ ବଡ଼ କୂଅଟେ ଥିଲା ବୋଧେ, ବଡ଼ କୂଅଟେ ହିଁ ଅଛି। ତ କେହି ସୋସାଇଟି ମୋସାଇଟି ନ କରିବା ପାଇଁ ୱେଲ୍ଡିଂ ମୋଲ୍ଡିଂ ମାରି ଦେଉଛନ୍ତି ଭାଇ ଆମର। ପିଣ୍ଡି ଉପରେ ଚଢ଼ିବା ନିଷେଧ, ତ ଆମେ ଚଢ଼ିବା ନାହିଁ। ଦେଖିପାରୁଥିବେ। ଆଗକୁ ଯିବା, ଭାଇ ଆମର ୱେଲ୍ଡିଂ କାମ କରୁଛନ୍ତି। ମାନେ ପୁରା ଏଇଗୁଡ଼ା ଯେତିକି ସବୁ ପଛରେ କାମ ହେଇଥିଲା, ତ ଏଇଗୁଡ଼ା ଏଇ ଯେଉଁ ଢଳେଇ ଗୁଡ଼ା ତ ପଥର ପୁରା ଡିଜାଇନରେ କଟା ହେଇଥିଲା। ଏଇଗୁଡ଼ା ଯେଉଁଗୁଡ଼ା ବଡ଼ ବଡ଼ ପଥର ଆସିକି ଶିଳା ପଥର କଟା ହେଇଛି।
ओ भैया बोला बाबू देंगे, कितना देने का बोला? फोन कर दो ना, आपको बाबू को लेंगे, बोलेंगे थोड़ी ले ले।
1100-1200 ଖ୍ରୀଷ୍ଟାବ୍ଦ 11-12 ଖ୍ରୀଷ୍ଟାବ୍ଦର ମନ୍ଦିର, ସବୁଠାରୁ ଭାରତର ପୁରାତନ ମନ୍ଦିରରୁ ଅନ୍ୟତମ ଇଏ। ଆଉ ଏ ମନ୍ଦିରକୁ ନିର୍ମାଣ କରିଥିଲେ ଆମର ଲାଙ୍ଗୁଳା ନରସିଂହ ଦେବ। ଆଉ ମୁଣ୍ଡି ମାରିଥିଲେ ଆମର, ସେ ମରିଗଲେ, ସମସ୍ତେ ହିଁ ମରିଯାଇଛନ୍ତି, ଆଉ ତାଙ୍କର କ'ଣ କହିବି। ସେପଟେ ବଡ଼ ବର ଗଛଟେ ଅଛି, ସେଠି ବସା ଉଠା କରୁଛନ୍ତି ଯେତିକି ବାହାରୁ ଆସୁଛନ୍ତି। ସେଟା ବି ସେ ଯେଉଁ ପୁରୀ ଆମର ବଟ ବୃକ୍ଷ ଯେଉଁଟା କହୁଛନ୍ତି, ସେଇ ଟାଇପ୍ର ବହୁତ ବଡ଼ ଅଛି। ପୁରୀରେ ତ ଏଲାଉ କଲେନି ମୋବାଇଲ, ଏଠି ଏଲାଉ କରୁଛନ୍ତି। ତ ଏଇ ଟାଇପ୍ର ହିଁ ପୁରୀରେ ଯେଉଁ ବଟ ବୃକ୍ଷ ଏଇ ଟାଇପ୍ର ଦେଖାଯାଏ। ସେପଟେ ଆହୁରି ଗାର୍ଡ଼େନ୍ କାମ ମାମ ଚାଲିଛି। ତ ସେତିକି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏଇଠି ଲାଷ୍ଟ କରୁଛି ଏଇ ଭିଡ଼ିଓଟି।